6 ଦିନ ଡ୍ୟୁଟି, 8 ଘଣ୍ଟା ଚିତ୍କାର, ବେତନ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଦିଲ୍ଲୀ ସରକାରଙ୍କ ଏହି ଗୁପ୍ତ ଯୋଜନା ସଫଳ ହେବ କି? ସମସ୍ତଙ୍କ ନଜର ଏବେ ଏହି ଅଭିନବ ନିଯୁକ୍ତି ଉପରେ। ସରକାରଙ୍କ ଅଜବ ଯୋଜନା, ଚାକିରି ପାଇଁ ଦରକାର ମାଙ୍କଡ଼ ସ୍ୱର। ଦିଲ୍ଲୀ ବିଧାନସଭା ପରିସର ଏବଂ ଆଖପାଖର ସରକାରୀ କୋଠାଗୁଡ଼ିକରେ ମାଙ୍କଡ଼ଙ୍କ ଉପଦ୍ରବ ଦିନକୁ ଦିନ ବଢ଼ି ଚାଲିଛି। ଏହାର ପ୍ରଭାବରେ ସରକାରୀ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେବା ସହ ବିଧାୟକ, କର୍ମଚାରୀ ଓ ସାଧାରଣ ଲୋକଙ୍କ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଏହି ସମସ୍ୟାର ସମାଧାନ ପାଇଁ ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭିନବ ପଦକ୍ଷେପ ନେଇଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ମାଙ୍କଡ଼ଙ୍କ ସ୍ୱରର ନକଲ କରିପାରୁଥିବା ବ୍ୟକ୍ତିଙ୍କ ନିଯୁକ୍ତି ପାଇଁ ଟେଣ୍ଡର ଜାରି କରାଯାଇଛି। ଏହି ନିଯୁକ୍ତିର ମୁଖ୍ୟ କାର୍ଯ୍ୟ ହେଉଛି ମାଙ୍କଡ଼ଙ୍କୁ ଭୟଭୀତ କରି ସରକାରୀ ପରିସରରୁ ଦୂରେଇ ରଖିବା। ନିଯୁକ୍ତ ହେବାକୁ ଥିବା କର୍ମଚାରୀମାନେ ସପ୍ତାହରେ 6 ଦିନ କାମ କରିବେ ଏବଂ ପ୍ରତିଦିନ 8 ଘଣ୍ଟା ସିଫ୍ଟ ଅନୁସାରେ ଡ୍ୟୁଟି କରିବାକୁ ପଡ଼ିବ। ବିଧାନସଭା ପରିସର ସହିତ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ସିଭିଲ ଲାଇନ୍ ସ୍ଥିତ ବିକାଶ ଭବନକୁ ମାଙ୍କଡ଼ ମୁକ୍ତ କରିବା ଏହି କର୍ମଚାରୀଙ୍କ ଦାୟିତ୍ୱ। ଏହି ପଦବୀ ପାଇଁ ନିଯୁକ୍ତ ବ୍ୟକ୍ତିଙ୍କୁ ମାସିକ 18,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ବେତନ ଦିଆଯିବ। ପୂର୍ବରୁ ମାଙ୍କଡ଼ଙ୍କୁ ହଟାଇବା ଉଦ୍ଦେଶ୍ୟରେ ଦିଲ୍ଲୀ ବିଧାନସଭା ପରିସରରେ ସେମାନଙ୍କ କଟ୍ଆଉଟ୍ ଲଗାଯାଇଥିଲା। କିନ୍ତୁ ମାଙ୍କଡ଼ ଆଉ ତାକୁ ଡରୁନାହାନ୍ତି ଏବଂ କେତେକ ମାଙ୍କଡ଼ ତ ସେହି କଟ୍ଆଉଟ୍ ଉପରେ ବସୁଥିବା ଦେଖାଯାଇଥିଲା। ଏହି କାରଣରୁ ସରକାର ଏବେ ମାନବୀୟ ଏବଂ ବ୍ୟବହାରିକ ଉପାୟ ଗ୍ରହଣ କରିଥିବା ଜଣେ ଅଧିକାରୀ କହିଛନ୍ତି। Bureau report, Argus digital.